ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କର ଭଲ ପାଇବାକୁ ଆଧାର କରି ସେଇ ବାସ୍ତୁ ସମସ୍ୟା ଏବଂ ତାର ସମାଧାନ ନେଇ ଆଜି କଟକ ଅଭିମୁଖେ ଯାତ୍ରା ହୋଇଥିଲା। ଏବେ ଆମେ ବାଟରେ ଯାଉଅଛୁ। ଗୃହ ମଧ୍ୟରେ ଆମର ଚାରିଟି ଦିଗ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଚାରିଗୋଟି କୋଣ ଅଛି, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ। ବନ୍ଧୁମାନଙ୍କର ମତାମତ ରହିଛି, ସାରେ ଯେକୌଣସି କୋଣରେ ଯଦି ତ୍ରୁଟି ଥାଏ ତାହେଲେ ତାକୁ ଭାଙ୍ଗି ନପାରି, କାହିଁକିନା ବ୍ୟୟବହୁଳ ରହୁଛି, କ'ଣ ସମସ୍ୟାର ସମାଧାନ ହୋଇପାରିବ? ଧରାଯାଉ ଆମେ ଆଲୋଚନା କରିବା ଐଶାନ୍ୟ କୋଣ। ଐଶାନ୍ୟ କୋଣର ଅଧିପତି ହେଲେ ବୃହସ୍ପତି। ଆପଣ ସେ କୋଣଟିକି ଧରାଯାଉ ତ୍ରୁଟି ଅଛି, ଐଶାନ୍ୟ କୋଣ ଦେବ ମନ୍ଦିର ହେବା କଥା, ସେ ମନ୍ଦିରରେ ରୋଷଶାଳା କରିଦେଇଛନ୍ତି କି ସେ କୋଣଟାକୁ ବିଚ୍ୟୁତି କରିଛନ୍ତି, ଯେ ଲାଟ୍ରିନ୍ ବାଥରୁମ୍ ତାକୁ ଖଣ୍ଡନ କରିଦେବେ, ସେଟାକୁ ଖାଲି ବାଥରୁମ୍ ରଖିବେ। ତେବେ ସେ କୋଣର ଯଦି ତ୍ରୁଟି ଥାଏ, ଆପଣ ପରିଲିଖିତ ଜାଣିପାରିଲେ ସେଠି ବୃହସ୍ପତିଙ୍କ ଯନ୍ତ୍ର କିମ୍ବା ବୃହସ୍ପତିଙ୍କର ରୁଦ୍ରାକ୍ଷଟା ମଧ୍ୟ ରଖିପାରିବେ। ବୃହସ୍ପତିଙ୍କ ମୂଳାଙ୍କ ହେଉଛି 3, 3 ମୁଖୀ ରୁଦ୍ରାକ୍ଷ ରଖିପାରିବେ। ଅଗ୍ନିକୋଣ ତ୍ରୁଟି ଅଛି, ଆପଣ ଦେଖିଲେ ଅଗ୍ନିକୋଣର ପ୍ରଭାବରେ ବାସ୍ତୁ ଉପରେ ପ୍ରଭାବ ପଡ଼ୁଛି। ଅଗ୍ନିକୋଣର ଅଧିପତି ହେଲେ ଶୁକ୍ର। ଶୁକ୍ରଙ୍କର ଯନ୍ତ୍ର ସ୍ଥାପନ କରିପାରିବେ ସେ ଅଗ୍ନିକୋଣରେ, କିମ୍ବା ଶୁକ୍ରଙ୍କର ମୂଳାଙ୍କ 6 ହେଇଥିବା 6 ମୁଖୀ ରୁଦ୍ରାକ୍ଷଟି ବି ଧାରଣ କରିପାରିବେ। ଏବେ ଆସିବା ନୈଋତ୍ୟ କୋଣ। ନୈଋତ୍ୟ କୋଣର ଅଧିପତି ହେଲେ ରାହୁ। ଆପଣ ନୈଋତ୍ୟ କୋଣ କିଛି ତ୍ରୁଟି ରହିଛି, ସେ ସ୍ଥାନରେ କ'ଣ କରିବେ? ରାହୁଙ୍କ ଯନ୍ତ୍ର ସ୍ଥାପନ କରିପାରିବେ କିମ୍ବା ରାହୁଙ୍କର ମୂଳାଙ୍କ 4 ହେଇଥିବା ତ ସେ ସ୍ଥାନରେ 4 ମୁଖୀ ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରିବେ। ବାୟୁକୋଣ, ବାୟୁକୋଣର ଅଧିପତି ହେଲେ ସ୍ୱୟଂ ଚନ୍ଦ୍ର। ଯଦି ବାୟୁକୋଣର କିଛି ତ୍ରୁଟି ଥାଏ ସେ ସ୍ଥାନରେ ଚନ୍ଦ୍ରଙ୍କର ଯନ୍ତ୍ର ସ୍ଥାପନ କରିପାରିବେ କିମ୍ବା ଚନ୍ଦ୍ରଙ୍କର ମୂଳାଙ୍କ 2 ହେଇଥିବା ତ 2 ମୁଖୀ ରୁଦ୍ରାକ୍ଷଟେ ସ୍ଥାପନ କରିପାରିବେ। ଆପଣ ଦେଖିବେ ଯଦି ଐଶାନ୍ୟ କୋଣଟି ଆପଣଙ୍କ ତ୍ରୁଟି କିଛି ଅଛି, ସେ ଘରେ ବଂଶ ଉପରେ ପ୍ରଭାବ ପଡ଼ିଥାଏ, ଧନନାଶ ଏବଂ ଐଶ୍ୱର୍ଯ୍ୟ ହାନି। ଅଗ୍ନିକୋଣ ତ୍ରୁଟି ରହିଥିଲେ କ'ଣ ହେବ? ବିଶେଷ କରି ମାନସିକ ଉତ୍ତ୍ୟକ୍ତ ରହିବ ସେଇ ଘରେ, ମାନେ ଶାରୀରିକ ଅପେକ୍ଷା ମନ ଏବଂ ମୁଣ୍ଡ ଉପରେ ବେଶୀ ପ୍ରେସର ରହିବ ଏବଂ ବ୍ରେନ୍ ଷ୍ଟ୍ରୋକ୍ ବେଶୀ ହୁଏ। ନୈଋତ୍ୟ କୋଣ ଯଦି ଦୋଷ ରହୁଛି ତାହେଲେ ସେ ଘରେ ବେଶୀ ରୋଗ। ତାର ତ ଆମେ ଯେଉଁ ଅର୍ଥଟି ରଖୁଛେ ତା ଯୋଗ, ଯୋଗୀ, ରୋଗୀ, ଭୋଗୀ, ତ୍ୟାଗୀ, ତା କ'ଣ ମାନେ ରୋଗରେ ସବୁ ଅର୍ଥ ପଳେଇବ। ବାୟୁ କୋଣ ତ୍ରୁଟି ହେଲେ କ'ଣ ହେବ? ସେ ଘରେ ବାରମ୍ବାର ଚୋରର ଭୟ ରହିବ। ଇଏ ହେଉଛି ଚାରୋଟି କୋଣ। ତେବେ ଆମେ ଆଜି ସିଦ୍ଧାନ୍ତରେ ଉପନୀତ ହେଲେ ପ୍ରତ୍ୟେକ ରୋଗ ପାଇଁ ଯେମିତି ନିଦାନ ଅଛି, ପ୍ରତ୍ୟେକ ସମସ୍ୟା ପାଇଁ ସମାଧାନ ଅଛି। ତାହା ସୂକ୍ଷ୍ମ ଅଛି, ମଧ୍ୟମ ଅଛି, ସ୍ଥୂଳ ଅଛି। ଯେମିତି ଆମର ରତ୍ନ, ଯନ୍ତ୍ର, ମନ୍ତ୍ର, କବଚ, ରୁଦ୍ରାକ୍ଷ, ବୃକ୍ଷଲତାର ଗୁଣ ମାଧ୍ୟମରେ ରହିଯାଇଛି। କିନ୍ତୁ ଆମେ ଜଣେ ବ୍ୟକ୍ତିର ଯଦି ଖରାପ ହୋଇଥାଏ ସେଠି ଆମେ ରତ୍ନ ଉପଚାର କରିବା। ଯଦି ବସ୍ତୁର ଦୋଷ ଥାଏ, ଗୃହର କିଛି ଦୋଷ ଥାଏ, ସେଠି ରତ୍ନ ଉପଚାର ଅପେକ୍ଷା ଆପଣ ଯନ୍ତ୍ରଟେ ସ୍ଥାପନ କଲେ କିମ୍ବା ସେ କୋଣର ଅଧିପତି ଗ୍ରହଙ୍କର ଇଷ୍ଟ ଦେବୀଙ୍କର କବଚ କିଛି ପଠନ କରିଲେ ତାର ହେଉଛି ସ୍ଥାୟିତ୍ୱ ମିଳିଥାଏ। କିମ୍ବା ସେଇ କୋଣର ଅଧିପତି ଗ୍ରହଙ୍କର ବୃକ୍ଷଟିଏ ଧାରଣ କରିଲେ ବା ସେବା କରିବେ ସ୍ଥାପନ କରିଲେ, ଯଦି ସ୍ଥାନ କାଳ ପାତ୍ର ସେଭଳି କିଛି ନାହିଁ, ସେ ଗୃହ ମଧ୍ୟରେ ଯଦି ସର୍ବାରିଷ୍ଟ ନିର୍ବାଣ ଖଣ୍ଡ ପଢ଼ୁଛନ୍ତି ତେବେ ମଧ୍ୟ ଗୃହ ମଧ୍ୟରେ ଶାନ୍ତି ପାଇପାରିବ। ତେବେ ରହୁଅଛି ଆପଣମାନଙ୍କର ସବୁ ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।